ଆଜି ଆମେ କଥା ହେଉଛେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଯେଉଁଟାକି ହେଉଛି ମେଣ୍ଟାଲ ହେଲ୍ଥ ଆଉ ଡେଣ୍ଟାଲ ଷ୍ଟୁଡେଣ୍ଟମାନଙ୍କ ଉପରେ କ'ଣ ଇଫେକ୍ଟ ପଡ଼େ ଆଣ୍ଡ ତାଙ୍କର ମେଣ୍ଟାଲ ହେଲ୍ଥ କେମିତି ଆଫେକ୍ଟ ହୁଏ ତା ଉପରେ।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ଆର୍ ଜେ ଶୁଭଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋଆ ରେଡ଼ିଓ। ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ। ଶ୍ରୋତାବନ୍ଧୁ, ଆଜି ଆମର ଆଲୋଚନାର ପ୍ରସଙ୍ଗ ରହିଛି ମେଣ୍ଟାଲ ହେଲ୍ଥ ଇନ୍ ୟୁଥ୍। ଆମ ସମସ୍ତଙ୍କ ପାଇଁ, ଖାସ୍ କରିକି ଯୁବପିଢ଼ିମାନଙ୍କ ପାଇଁ ମେଣ୍ଟାଲ ହେଲ୍ଥ କେତେ ଜରୁରୀ, ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଆଜିର ଏହି ସ୍ୱତନ୍ତ୍ର ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ପାୟଲ ମହାନ୍ତି ଏବଂ doctor Chinmay Mishra, BDS intern, Institute of Dental Sciences, SOA University. ତେବେ ଚାଲନ୍ତୁ ତାଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା।
ନମସ୍କାର, I am Doctor Payal Mohanty.
ନମସ୍କାର, I am Doctor Chinmay Mishra.
ଯେତିକି ଇମ୍ପର୍ଟାଣ୍ଟ ଆମର ଫିଜିକାଲ ହେଲ୍ଥ, ସେତିକି ଇମ୍ପର୍ଟାଣ୍ଟ ଆମର ମେଣ୍ଟାଲ ହେଲ୍ଥ। ମେଣ୍ଟାଲ ହେଲ୍ଥ ଥିଲେ ହିଁ ଲାଇଫଟା ସୁନ୍ଦର ଲାଗେ, ଚ୍ୟାଲେଞ୍ଜେସ୍ ଫେସ୍ କରିବା ଇଜି ଲାଗେ। ସୋ let's stay tuned, କାରଣ ଆଜି ଆମେ କଥା ହେବା ମନର କାହାଣୀ ଉପରେ ସୋଆ ରେଡ଼ିଓରେ।
ଆଉ ଏବେ ଆମେ ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସରେ ସେଲିବ୍ରେଟ୍ କରୁଛେ ମେଣ୍ଟାଲ ହେଲ୍ଥ ଆୱାରନେସ୍ ୱିକ୍, ଯେଉଁଟାକି ସବୁ ବର୍ଷ 10th ଅକ୍ଟୋବରରୁ 10th November ଭାବରେ ସେଲିବ୍ରେଟ୍ କରାଯାଏ। ଆଉ ଏହା ମାଧ୍ୟମରେ ଭ୍ୟାରିୟସ୍ ଆକ୍ଟିଭିଟିଜ୍ ମାନ ମଧ୍ୟ ପଦକ୍ଷେପ ନିଆଯାଏ, ଯେଉଁଟାକି ହେଉଛି poster competition making, debate competition, ଏମିତି ବହୁତ କିଛି ପ୍ରକାର ଆକ୍ଟିଭିଟିଜ୍ ମାନ ମଧ୍ୟ କରାଯାଏ।
ଡେଣ୍ଟିଷ୍ଟମାନଙ୍କର ଲାଇଫ୍ ବହୁତ ହି ଚ୍ୟାଲେଞ୍ଜିଂ ଥାଏ, କ୍ଲିନିକାଲି ଚ୍ୟାଲେଞ୍ଜିଂ ଥାଏ। ଯଦି ଆମେ କିଛି ଆମ ହ୍ୟାଣ୍ଡ ସ୍କିଲ୍ସକୁ ଆଫେକ୍ଟ କରାଉଛେ, ତାହେଲେ ଆମେ ଗୋଟେ ପେସେଣ୍ଟ ଲୁଜ୍ କରାଉଛେ। କିନ୍ତୁ ଆମେ ଯଦି ଆମର ମେଣ୍ଟାଲ ହେଲ୍ଥକୁ ପ୍ରୋଟେକ୍ଟ କରିକି ରଖିବା, ଆମ ୱାର୍କ ଲାଇଫ୍ର, ୱାର୍କ ପ୍ଲେସ୍ର ଷ୍ଟ୍ରେସ୍କୁ ଆମେ କୋପ୍ କରିପାରିବା। What is mental health? Mental health କ'ଣ? Mental health is a psychological well-being that enables the individual to manage life, learning and work.
କି ମେଣ୍ଟାଲ ହେଲ୍ଥ ଆୱାରନେସ୍ ୱିକ୍ ଚାଲିଛି, ଯେଉଁଟାକି ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସରେ, ଯେଉଁଟାକି ହେଉଛି ଯାହାର ମେନ୍ ଥିମ୍ ହେଉଛି access to services, that is mental health in catastrophes and emergencies, ଯାହା ମାଧ୍ୟମରେ ଏହା କୁହାଯାଉଛି କି ମେଣ୍ଟାଲ ହେଲ୍ଥ ସମସ୍ତଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଇଭେନ୍ ଇମର୍ଜେନ୍ସି ଫେଜ୍ରେ ବି ହଉ ପଛେ, କିନ୍ତୁ ମେଣ୍ଟାଲ ହେଲ୍ଥ ସମସ୍ତଙ୍କ ପାଇଁ ବହୁତ ହି important. So today we will talk about and we will open up about our challenges, our feelings, and ଏହାକୁ ଜଣାଇବା ପାଇଁ we will discuss about poor mental health, effect of poor mental health, ଯେଉଁଟାକି ବିଭିନ୍ନ ପ୍ରକାରର ଅଛି। First thing is lack of concentration. ତ ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ୍ରେ କ'ଣ ହୁଏ କି ଫୋକସ୍ ଚାଲିଯାଏ, ମାଇଣ୍ଡ କନସେନ୍ଟ୍ରେଟ୍ କରିପାରେନି ଆଉ ଷ୍ଟୁଡେଣ୍ଟ ମାନେ ନିଜର ଷ୍ଟଡ଼ିଜ୍ରେ ଫୋକସ୍ କରିପାରନ୍ତିନି। ଆଉ second thing is low motivation, so they feel less interested in their daily activities. Sleep problems ବାହାରେ, ଯେଉଁଟାକି ଆମେ ପୂର୍ବରୁ ଡିସ୍କସନ୍ କରିଛେ। ଆହୁରି ବି ବହୁତ କିଛି ଅଛି, ଯେମିତିକି ହେଉଛି ଲସ୍ ଅଫ୍ କନଫିଡେନ୍ସ। ଆଉ ଷ୍ଟୁଡେଣ୍ଟ ମାନେ, ମେନଲି ଷ୍ଟୁଡେଣ୍ଟ ମାନେ lose their abilities, lose their confidence during their poor mental health situation. ଆଉ ଫିଜିକାଲ୍ ହେଲ୍ଥ ଇସ୍ୟୁଜ୍ ବି ବାହାରେ, ଯେମିତିକି ବଡି ପେନ୍ ହୁଏ, ଥକାଶ ଆସେ, ବହୁତ ହି ଫିଜିକାଲ୍ ହେଲ୍ଥ ଇସ୍ୟୁଜ୍ ବାହାରେ, ସୁଇସାଇଡ଼ାଲ୍ ଥଟ୍ସ ଆସେ, ନେଗେଟିଭ୍ ଥଟ୍ସ ଆସେ ମାଇଣ୍ଡକୁ।
ବିଭିନ୍ନ କାରଣ ଯୋଗୁଁ ଆମର ମେଣ୍ଟାଲ ହେଲ୍ଥ ଆଫେକ୍ଟ ହୁଏ, ଯେମିତିକି ଆକାଡେମିକ୍ ପ୍ରେସର, ଇକୋନୋମିକ୍ ଅନସର୍ଟେନିଟି। ତାପରେ ଆସୁଛି ଆମର screen time. Increase screen time ଯୋଗୁଁ ଆମର ସ୍ଲିପ୍ ପ୍ୟାଟର୍ନ ଡିଷ୍ଟର୍ବ ହେଉଛି, ଯାହା ଯୋଗୁଁ ଆମର ସିର୍କାଡ଼ିଆନ୍ ରିଦମ୍ ଯେଉଁଟା ଆମେ କହୁ, ସେଇଟା ଆଫେକ୍ଟ ହେଉଛି। ସେଇଟା ଆମ ବାୟୋଲୋଜିକାଲ କ୍ଲକ୍କୁ ପୁରା ଭାବେ ଡିଷ୍ଟର୍ବ କରୁଛି, ଯାହା ଯୋଗୁଁ ଆମର ବିଲ୍ଟ ହେଉଛି anxiety, depression and social anxiety, isolation and depression. ତାହା ଯୋଗୁଁ ଆମର ମେଣ୍ଟାଲ ହେଲ୍ଥକୁ ପ୍ରୋଟେକ୍ଟ କରିବା ଡିଫିକଲ୍ଟ ହେଇଯାଉଛି। ତାପରେ ଆମର ଆସୁଛି ସେକେଣ୍ଡ ପଏଣ୍ଟ କି ଆପଣମାନେ ଜାଣିଥିବେ, 2020 ମସିହାରେ ଆମେ ଗୋଟେ ବହୁତ ଡେଡଲି ଡିଜିଜ୍ ସାଙ୍ଗରେ ଇଣ୍ଟରାକ୍ଟ କରିଥିଲେ, ଯେଉଁଟାକି କୋଭିଡ଼-19। କୋଭିଡ଼-19 ପ୍ୟାଣ୍ଡେମିକ୍ରେ ଲୋକମାନେ ଏଇ ଡେଡଲି ଡିଜିଜ୍ରୁ ପ୍ରୋଟେକ୍ଟେଡ଼ ହେବାକୁ ନିଜକୁ ଘର ଭିତରେ ବାନ୍ଧି ରଖିଥିଲେ। ଯେହେତୁ ଘର ଭିତରେ ବାନ୍ଧି ରଖିଲେ, ତାଙ୍କର ଡେଲି ରୁଟିନ୍ସ ଡିସରପ୍ଟ ହେଲା, ତାଙ୍କର ଫାଇନାନ୍ସିଆଲ ଷ୍ଟ୍ରେସ୍ ବଢ଼ିଲା, ଯାହା ଯୋଗୁଁ ତାଙ୍କ ଭିତରେ ଗୋଟେ ସୋସିଆଲ ଆଇସୋଲେସନ୍ ଡେଭଲପ୍ ହେଲା, ଆଙ୍ଗଜାଇଟି ଡେଭଲପ୍ ହେଲା କି ମୁଁ କେମିତି ମୋ କ୍ୟାରିୟର, କେମିତି ମୋର ଜବ୍କୁ ପ୍ରୋଟେକ୍ଟ କରିବି। ସେଇଟା ମୋଷ୍ଟଲି ଆମର ଲୋ ଆଉ ମିଡ଼ିଲ୍ ଇନକମ୍ ଫ୍ୟାମିଲିଜରେ ହେଲା।
ତାପରେ ଆମର ଆସୁଛି, ଆମେ ଯେମିତିକି ଟିନ୍ ଏଜ୍ରୁ ଆଡଲ୍ଟହୁଡ଼କୁ ଗତି କରୁଛେ, ସେଇ ଟାଇମ୍ରେ ନିଜର ବୃତ୍ତି ଓ ପରିଚୟ ଯୋଗୁଁ ଅନସର୍ଟେନିଟି ଡେଭଲପ୍ ହେଉଛି, ଯାହା ଯୋଗୁଁ ଚିନ୍ତା ବଢ଼ୁଛି। ଆମର ଡେଣ୍ଟିଷ୍ଟ୍ରି ଯେଉଁ ପ୍ରଫେସନ୍ ଅଛି, ସେଇଥିରେ ଆମର ବହୁତ ହି ଗୋଟେ ଆକାଡେମିକାଲି ଆଉ ପ୍ରାକ୍ଟିକାଲି ରିଗରସ୍ ଲାଇଫଷ୍ଟାଇଲ୍ ଥାଏ। ଯେମିତି ହିଁ ଆମେ ଆଗକୁ ବଢ଼ି ଚାଲୁ, ଫର୍ଷ୍ଟ ଇୟର୍ରୁ ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ ଗୋଟେ ଟ୍ରାନଜିସନ୍ ଆସେ ଥିଓରିଟିକାଲରୁ କ୍ଲିନିକାଲ ୱାର୍କ। ଆମକୁ ପେସେଣ୍ଟସ୍ ସାଙ୍ଗରେ ଇଣ୍ଟରାକ୍ଟ କରିବାର ଥାଏ, ପେସେନ୍ସ ରଖିବାର ଥାଏ କି ପେସେଣ୍ଟକୁ ଆମେ ବୁଝେଇ ପାରୁ କି ଆମେ କେଉଁ ଟ୍ରିଟମେଣ୍ଟ ଡେଲିଭର କରୁଛୁ, କେମିତି ସେ ଟ୍ରିଟମେଣ୍ଟ ହେବ, ଆପଣଙ୍କୁ କେତେଟା ଆପଏଣ୍ଟମେଣ୍ଟରେ ଆସିବାକୁ ପଡ଼ିବ ଆଉ କେତେ କଷ୍ଟ ଆସିବ। ଯଦି ଆମେ ପେସେଣ୍ଟକୁ ଠିକ୍ ଭାବେ ବୁଝେଇ ପାରୁନେ, ତ ଆମେ ସେ ପେସେଣ୍ଟର ଟ୍ରିଟମେଣ୍ଟ କରିପାରିବାନି। ଆମେ ଆମ ନିଜର ବନ୍ଧୁ ସାଥୀ ଏମାନଙ୍କୁ ଦେଖୁଛେ, ସେମାନେ କେମିତି ପେସେଣ୍ଟ ସାଙ୍ଗରେ ଇଣ୍ଟରାକ୍ଟ କରୁଛନ୍ତି, ସିଏ କେତେ ଭଲ ଭାବେ ପେସେଣ୍ଟକୁ ଟ୍ରିଟ୍ କରିପାରୁଛି, ମୁଁ ସେଇଟା କାହିଁ କରିପାରୁନି, ମୁଁ କେମିତି ସେଇ ଜାଗାକୁ ଯିବି? ତ ସେଇ ଯୋଗୁଁ ମେଣ୍ଟାଲ ଷ୍ଟ୍ରେସ୍ ଆଉ ସେଇଟା ବଢ଼ି ଚାଲେ। ସେଇଟା କୋପ୍ ଅପ୍ କରିବାକୁ ଆମ ପାଖରେ କିଛି ଗୋଟେ ଫ୍ୟାସିଲିଟିସ୍ ଥିବା ଦରକାର। So apart from academics, the student should develop some hobbies so that ଯେତେବେଳେ ଷ୍ଟ୍ରେସଫୁଲ୍ ସିଚୁଏସନ୍ ଆସିଲା, ଆମେ ତାକୁ କୋପ୍ ଅପ୍ କରିବାକୁ ଆମେ ସେଇ ହବିଜ୍କୁ ଆମେ ସୁଇଚ୍ କରିପାରୁ। ଆମେ ଡେଣ୍ଟାଲ ଏଜୁକେସନ୍ କମ୍ପ୍ଲିଟ୍ କରିବା ପରେ ଆମର ବହୁତ ଗୁଡ଼ିଏ କ୍ୟାରିୟର ଫ୍ୟାସିଲିଟିଜ୍ ଅଛି। ସେଇଟା ଯେମିତିକି ଆମେ ତାର ଏଣ୍ଡ ପୋଜିସନ୍କୁ ଆସିଲା ପରେ ଆମେ ଭାବୁ ଆମେ କ'ଣ କ'ଣ କ୍ୟାରିୟର ଅପସନ୍ସ ଅଛି ଆମ ପାଖରେ ଆଉ ଆମେ କେମିତି ତାକୁ ୟୁଟିଲାଇଜ୍ କରିପାରିବା। ସେଇଟା ପାଇଁ ବି ଟେନସନ୍ ବଢ଼େ କି ମୁଁ ହାୟର ଷ୍ଟଡ଼ିଜ୍ କରିବାକୁ ଯାଉଛି କି ମୁଁ କ୍ଲିନିକାଲ ୱାର୍କ କରିବାକୁ ଯାଉଛି। ସେଇଟାର ଗୋଟେ କନଫ୍ୟୁଜନ୍ ବିଲ୍ଡଅପ୍ ହୁଏ, ଯାହା ଯୋଗୁଁ ମେଣ୍ଟାଲ ଷ୍ଟ୍ରେସ୍ ବଢ଼େ। ଆଚ୍ଛା, ତୁମେ ମୋତେ ଇନ୍ ଡିଟେଲ୍ କହିପାରିବ କି ପୁଅର୍ ମେଣ୍ଟାଲ ହେଲ୍ଥ ଯୋଗୁଁ ଆମେ କ'ଣ କ'ଣ ମେଣ୍ଟାଲ ୱେଲବିଙ୍ଗ ମେଣ୍ଟେନ୍ କରିବାକୁ କ'ଣ କ'ଣ ଷ୍ଟେପ୍ସ ନେଇପାରିବା?
Okay, we will discuss it, but ତା ପୂର୍ବରୁ ମୁଁ ଆଉ ଗୋଟେ ପଏଣ୍ଟ ବି କହିବା ପାଇଁ ଚାହିଁବି ଆଙ୍ଗର ଇରିଟେସନ୍ ବିଷୟରେ, ଯେଉଁଟାକି ମେଣ୍ଟାଲ ହେଲ୍ଥ ପୁଅର୍ ହେଲେ ଆଙ୍ଗର ଇରିଟେସନ୍ସ ଆଉ ରାଗ ମଧ୍ୟ ବଢ଼ିଯାଏ। ମେନଲି ଏଇଟା ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ମଧ୍ୟ ଦେଖାଯାଏ। ତ ଏ ବିଷୟରେ ବି ମୁଁ କହିବା ପାଇଁ ଚାହିଁବି। ଆଉ ବହୁତ କିଛି ପଦକ୍ଷେପ ନିଆଯାଇଛି ଏବେ ପୁଅର୍ ମେଣ୍ଟାଲ ହେଲ୍ଥ ପାଇଁ। ଫର୍ଷ୍ଟ ହେଉଛି ନ୍ୟାସନାଲ୍ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ, ଯେଉଁଟାକି ହେଉଛି NMHP। ଏହା ମାଧ୍ୟମରେ ମାନସିକ ପଦକ୍ଷେପମାନ ନିଆଯାଉଛି ସମସ୍ତ ଜିଲ୍ଲାମାନଙ୍କରେ। ମନୋଦର୍ପଣ ଇନିସିଏଟିଭ୍ ବୋଲି ଗୋଟେ ପ୍ରୋଗ୍ରାମ ଅଛି, ଯେଉଁଟାକି ବାଇ ମିନିଷ୍ଟ୍ରିମାନଙ୍କ ଦ୍ୱାରା ହେଇଛି ଆଉ ସେଇଟା କୋଭିଡ଼ ଟାଇମ୍ରେ started during Covid time. ଆଉ ଏହା ମାଧ୍ୟମରେ ସ୍କୁଲ କଲେଜେସ୍ ହଉ, ଫ୍ୟାମିଲିଜ୍ ମାନଙ୍କୁ ହଉ, ମାନସିକ ସେବା ପ୍ରଦାନ କରାଯାଉଛି। ଟେଲିମାନସ ହେଲ୍ପଲାଇନ୍ 14416, ଯାହା ମାଧ୍ୟମରେ ୟୁଥ୍ ମାନେ ନିଜ ରିଜିଓନାଲ ଲାଙ୍ଗୁଏଜର ହଉ କି ଫୋନ୍ ମାଧ୍ୟମରେ ହଉ, ସେବା ପାଇବା ପାଇଁ ମଧ୍ୟ ଏବେ ପ୍ରକାଶ କରିପାରୁଛନ୍ତି ନିଜର ସେବା ନେବା ପାଇଁ। ଏବଂ ଆହୁରି ଏହା ଛଡ଼ା ବହୁତ ପଦକ୍ଷେପ ନିଆଯାଉଛି। ଓକେ, ସୋ ସ୍କୁଲ କଲେଜେସ୍ ମାନଙ୍କରେ କାଉନସେଲିଂ ସେଲ୍ସ ମାନ ଖୋଲାଯାଇଛି ଏବଂ ମେଣ୍ଟାଲ ହେଲ୍ଥ ଆୱାରନେସ୍ ସେସନ୍ ସବୁ ମଧ୍ୟ କଣ୍ଡକ୍ଟ କରାଯାଉଛି। ଆୱାରନେସ୍ କ୍ୟାମ୍ପେନ୍ସ ଆଣ୍ଡ ୱାର୍କସପ୍ସ ମାନ ମଧ୍ୟ ଏବେ ବର୍ତ୍ତମାନ ଆୟୋଜନ କରାଯାଉଛି ମାନସିକ ପଦକ୍ଷେପ ମାନ ନେବା ପାଇଁ। ବିଭିନ୍ନ ପ୍ରକାର ଅନଲାଇନ୍ କାଉନସେଲିଂ ପ୍ଲାଟଫର୍ମସ୍ ମାନ ମଧ୍ୟ ଆଭେଲେବୁଲ୍ ଅଛି, ଯେମିତିକି ହେଉଛି ୟୋ ଦୋସ୍ତ, ମାଇଣ୍ଡ ପିୟର୍ସ, ବେଟର ଲାଇଫ୍ ଇତ୍ୟାଦି ବିଭିନ୍ନ ପ୍ରକାର ଅନଲାଇନ୍ କାଉନସେଲିଂ ପ୍ଲାଟଫର୍ମସ୍ ଏବେ ଆଭେଲେବୁଲ୍ ଅଛି, ଯାହା ମାଧ୍ୟମରେ ୟୁଥ୍ ମାନେ ମାନସିକ ସେବା ପାଇପାରୁଛନ୍ତି। ଏବଂ ଏବେ ଆଜିକାଲିକା ଯୁଗରେ ସୋସିଆଲ ଇନଫ୍ଲୁଏନ୍ସର୍ସ ମାନେ ମଧ୍ୟ ନିଜର ସେଲ୍ଫ କେୟାର, ମାଇଣ୍ଡଫୁଲନେସ୍ ଏବଂ କାଇଣ୍ଡଫୁଲନେସ୍ ସହିତ ମାନସିକ ପଦକ୍ଷେପ ମାନ ନେବା ପାଇଁ ବହୁତ ପ୍ରକାର ପ୍ରଚେଷ୍ଟା କରିଛନ୍ତି। ଆଉ ଆମେମାନେ ଡେଣ୍ଟିଷ୍ଟ୍ରିରେ ଅଛେ and we will know it, କିନ୍ତୁ ସମସ୍ତେ ଭାବନ୍ତି କି ଡେଣ୍ଟିଷ୍ଟ୍ରି ବହୁତ ଇଜି, କିନ୍ତୁ ଆ ଭିତରେ ଯେ କେତେ ହାର୍ଡ଼ସିପ୍ ଆଣ୍ଡ କେତେ ଷ୍ଟ୍ରଗଲ୍ ଅଛି, ତ ସେଇଟା ତ ଆମେମାନେ ଆଲୋଚନା କଲେ। ତ ଏହା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ମାନ ନିଆଯାଇଛି ବିଭିନ୍ନ କଲେଜ ଏବଂ ଆସୋସିଏସନ୍ସ ମାନଙ୍କ ଦ୍ୱାରା, ଯେମିତିକି ହେଉଛି IDA ହଉ, BDA ହଉ, ADA ହଉ ଇତ୍ୟାଦି ବିଭିନ୍ନ ପ୍ରକାର ଆସୋସିଏସନ୍ସ ମାନେ ଅଛନ୍ତି, ଯେଉଁମାନେ କି ବିଭିନ୍ନ କାଉନସେଲିଂ ପ୍ଲାଟଫର୍ମସ୍ ଖୋଲିଛନ୍ତି ମାନସିକ ପଦକ୍ଷେପ ମାନ ନେବା ପାଇଁ।
ଆଚ୍ଛା, ଆମେ ଏବେ ଟିକେ ଦେଖିବା ଗାଁ ଓ ସହରର ଲାଇଫଷ୍ଟାଇଲରେ ଆମେ କେମିତି ମେଣ୍ଟାଲ ହେଲ୍ଥକୁ ଆଫେକ୍ଟ କରୁଛେ। ଗାଁ ଓ ସହରର ଲାଇଫଷ୍ଟାଇଲ କମ୍ପ୍ଲିଟଲି ଡିଫରେଣ୍ଟ।
ଆମେ ସହରର ଲାଇଫଷ୍ଟାଇଲରେ ବହୁତ କିଛି ହେଲ୍ଥ ଫ୍ୟାସିଲିଟିଜ୍, ଏଜୁକେସନାଲ୍ ଫ୍ୟାସିଲିଟିଜ୍ ବହୁତ କିଛି ଆଭେଲେବଲ୍ ଅଛି, କିନ୍ତୁ ସେଇଠି ସେମାନେ ଘରରୁ ଦୂର ରୁହନ୍ତି ନିଜର କ୍ୟାରିୟରକୁ ଡେଭଲପ୍ କରିବାକୁ। ତ ସେମାନେ ଯେତେ ବି କିଛି ବି ୱାର୍କ ପ୍ଲେସ୍ରେ ଷ୍ଟ୍ରେସ୍ ଡେଭଲପ୍ ହୁଏ, ତ ସେମାନେ ସେଇଟା କୋପ୍ ଅପ୍ କରିବାକୁ କେବେ କେବେ ଡିଫିକଲ୍ଟ ହେଇଯାଏ। ତ ସେଇ ଟାଇମ୍ରେ କିନ୍ତୁ ସେଇଠି ଗୋଟେ social isolation, social anxiety develop କରେ। ଯେମିତି ଆମ ଡେଣ୍ଟାଲ ପ୍ରଫେସନରେ ଦେଖିନେବା, ସେଇଠି ଆମର କିଛି ବି ଏପଟ ସେପଟ ହେଲେ ୱାର୍କ ପ୍ଲେସ୍ରେ ଆମର ଟିକେ ଷ୍ଟ୍ରେସଫୁଲ୍ ସିଚୁଏସନ୍ ଆସିଯାଏ। ଆମ ମାଇଣ୍ଡରେ ଏୟା ସିଚୁଏସନ୍ ଆସିଯାଏ କି ଆମେ କେମିତି ସେଇ ପେସେଣ୍ଟକୁ କନଭିନ୍ସ କରିବା, ମୁଁ କେମିତି ପେସେଣ୍ଟକୁ ଭଲ ଭାବେ ଟ୍ରିଟ୍ କରିପାରିବି। ସେଇଟା ପାଇଁ ଆମ ମେଣ୍ଟାଲ ଷ୍ଟ୍ରେସଫୁଲ୍ ସିଚୁଏସନ୍ ଆସିଯାଏ। କିନ୍ତୁ ଆମର ଆସୁଛି କି ଗାଁର ଲାଇଫଷ୍ଟାଇଲ୍। ଗାଁର ମାଟିର ମାଧୁର୍ଯ୍ୟ ସହରରେ କେଉଁଠି ହିଁ ମିଳିବ? କିନ୍ତୁ ଗାଁର ଯେଉଁ ଲୋକମାନେ ମିଳିମିଶି ଚଳନ୍ତି, ତା ଯୋଗୁଁ ସୋସିଆଲ ଆଇସୋଲେସନ୍ ଯେଉଁଟା ଥାଏ, ସେଇଟା କେବେ ବି ଡେଭଲପ୍ କରେନି। ସେଇଠି ଏଜୁକେସନ୍ ଫ୍ୟାସିଲିଟି, ହେଲ୍ଥ ଫ୍ୟାସିଲିଟି ଟିକେ କମ୍ ଥିଲେ ବି ଲୋକମାନେ କେବେ ବି ଏତେ ଷ୍ଟ୍ରେସ୍, ଆଙ୍ଗଜାଇଟି, ଡିପ୍ରେସନ୍ରୁ ସଫର କରନ୍ତିନି। ସେଇଟା କେବେ ବି ସେମିତି ହୁଏନି। ତ as compare to urban and rural areas, rural ଏରିଆଜ୍ରେ ଟିକେ ମେଣ୍ଟାଲ ହେଲ୍ଥ ବେଟର୍ ଥାଏ, ମେଣ୍ଟାଲ ଷ୍ଟ୍ରେସ୍ ଟିକେ କମ୍ ଥାଏ। ତ ଏବେ ଆମେ ଦେଖିବା କି କେମିତି ଆମର ମେଣ୍ଟାଲ ହେଲ୍ଥଟା ପ୍ରୋଟେକ୍ଟ କରିବା, ତାକି ଆମର ଆଗକୁ କିଛି ବି ଷ୍ଟ୍ରେସଫୁଲ୍ ଲାଇଫ୍ ସିଚୁଏସନ୍ ଆସିଲେ ଆମେ କେମିତି ତାକୁ କୋପ୍ କରିବା।
ହଁ, ନିଶ୍ଚିନ୍ତ ଭାବରେ। ଆମେ ବହୁତ ସାରା ପଏଣ୍ଟସ୍ ଡିସ୍କସନ୍ କଲେ, ଯେଉଁ ମାଧ୍ୟମରେ ପଦକ୍ଷେପମାନ ନିଆଯାଉଛି। ଆହୁରି ବି କିଛିଟା ପଏଣ୍ଟସ୍ ଅଛି, ଯେମିତିକି ବର୍ତ୍ତମାନ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ମାଧ୍ୟମରେ ମଧ୍ୟ ମାନସିକ ପଦକ୍ଷେପମାନ ନିଆଯାଉଛି ବହୁ ଜାଗାରେ। Several NGOs run 24 into 7. Several NGOs like Snehi, Asra ଇତ୍ୟାଦି ବହୁତ NGOs ଅଛନ୍ତି, ଯେଉଁମାନେ କି 24 into 7 ସହାୟତା ପ୍ରଦାନ କରୁଛନ୍ତି ଷ୍ଟୁଡେଣ୍ଟମାନଙ୍କ ପାଇଁ। Okay, so nowadays they feel tired, lazy and lethargic even after sleeping, and ଏଇଟା ମୁଖ୍ୟତଃ ଦେଖା ହେଉଛି ଷ୍ଟୁଡେଣ୍ଟମାନଙ୍କ କ୍ଷେତ୍ରରେ। ସୋ ସିମ୍ପଲ୍ ଷ୍ଟେପ୍ ନେବାର ଅଛି ଏଥିପାଇଁ। Simple step can make a big impact. ତ ଆମେ ସିମ୍ପଲ୍ ଷ୍ଟେପ୍ କରିପାରିବା: start your day with yoga and few times of meditation and pranayama, and then ଆମର ଡାଏଟ୍ ଠିକ୍ କରିବାର ଅଛି ଆମକୁ, avoid too much of caffeine and too much of junk food. ଯଦି ଆମେ ଗୋଟେ କ୍ଲିନ୍ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛେ, ଦେନ୍ ଅବଭିୟସଲି ମାଇଣ୍ଡ ସୁସ୍ଥ ରହିବ।
ଏଇଟାରେ ଆମର ଯେଉଁ ଆସୁଛି, ଆମେ ଯଦି ଲାଇଫଷ୍ଟାଇଲକୁ ସେଟ୍ ରଖିବା, ଆମ ମେଣ୍ଟାଲ ହେଲ୍ଥ ଆଫେକ୍ଟ ହେଲେ ବି ସେଇଟା କୋପ୍ ଅପ୍ କରିବାକୁ ରେଡ଼ି ରହିବ ଆମ ବଡି। ଯଦି ଆମେ ଫିଜିକାଲ୍ ଆକ୍ଟିଭିଟିସ୍କୁ ଇନକର୍ପୋରେଟ୍ କରିବା ଆମ ଲାଇଫଷ୍ଟାଇଲରେ, ଆମର ଗୋଟେ ହ୍ୟାପି ହରମୋନ୍ ଥାଏ, ଯେଉଁଟାକି କୁହାଯାଏ ଡୋପାମିନ୍, ସେଇଟା ରିଲିଜ୍ ହୁଏ, ଆମ ମେଣ୍ଟାଲ ହେଲ୍ଥ ଭଲ ରୁହେ। ଯଦି ମେଣ୍ଟାଲ ହେଲ୍ଥ ମେଣ୍ଟେନ୍ ରହିବ, ଆମର ବଡି ବି ସେଇ ହିସାବରେ ଫଲୋ କରିବ ତାକୁ। Healthy mind is followed by our body. Our body does that thing that our healthy mind speaks about. So ଯଦି ଆମେ ନିଜକୁ ହେଲ୍ଦି ଲାଇଫଷ୍ଟାଇଲରେ ଇନକର୍ପୋରେଟ୍ କରିବା, ଆମର ଲାଇଫଷ୍ଟାଇଲକୁ ଠିକ୍ ରଖିବା, ଏକ୍ସରସାଇଜ, ଡାଏଟ୍ ଏଗୁଡ଼ା ସବୁ ମେଣ୍ଟେନ୍ ରଖିବା, ତ ଆମର ଯେତେ ବି ଷ୍ଟ୍ରେସଫୁଲ୍ କଣ୍ଡିସନ୍ ଥାଉ ଆମ ସିଚୁଏସନ୍, ପ୍ରଫେସନରେ, ଆମେ ତାକୁ କୋପ୍ ଅପ୍ କରିପାରିବା ଭଲ ଭାବେ।
ରିମେମ୍ବର, ହେଲ୍ପ ମାଗିବାଟା ୱିକନେସ୍ ନୁହଁ, it's a sign of strength. ଆପଣମାନେ ନିଜ ପାଇଁ ସମୟ ଦିଅନ୍ତୁ, ନିଜକୁ ଶୁଣନ୍ତୁ ଏବଂ ନିଜ ଫିଲିଙ୍ଗସକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ପାୟଲ, ମୁଁ ନିଶ୍ଚିତ ଭାବରେ ପଚାରିବାକୁ ଚାହିଁବି କି ପୁଅର୍ ମେଣ୍ଟାଲ ହେଲ୍ଥ କ'ଣ ଆଫେକ୍ଟ କରୁଛି ଏବେ ୟୁଥ୍ମାନଙ୍କ ଉପରେ?
ଆମର ପୁଅର୍ ମେଣ୍ଟାଲ ହେଲ୍ଥ ଯୋଗୁଁ ଆମର ନର୍ମାଲ ୟୁଥ୍ର କୋପ୍ ଅପ୍ କରିବାର କ୍ୟାପାବିଲିଟିଜ୍ ଧୀରେ ଧୀରେ କମ୍ ହେଇ ଚାଲିଛି। ସେମାନେ ଟିକେ ବି ଏପଟ ସେପଟ ଲାଇଫ୍ରେ ହେଲେ ସେମାନେ ବହୁତ ବଡ଼ ଇସ୍ୟୁ ବନାନ୍ତି, ଓଭର ଥିଙ୍କ କରନ୍ତି ସିଚୁଏସନ୍କୁ। Instead of thinking how could we solve that, they start thinking କି ମୁଁ ଆଗକୁ ଗଲେ ମୋର କ'ଣ ଅସୁବିଧା ହେବ, ମୁଁ କେଉଁ ଭାବେ ସେଇଟାର ସିଚୁଏସନ୍କୁ, ଡିଫିକଲ୍ଟ ସିଚୁଏସନ୍କୁ ଫେସ୍ କରୁଛି, ସେଟା ଭାବନ୍ତିନି ସେମାନେ। ସେମାନେ ଭାବନ୍ତି କି ମୁଁ ମୋର ଏଇ ଲାଇଫ୍ ସିଚୁଏସନ୍ ଏବେ ଚାଲିଛି, ତ ମୁଁ କେଉଁ ଭାବେ ଅନ୍ୟମାନଙ୍କ ଠାରୁ ପଛୁଆ ଚାଲିଛି, ମୁଁ କେମିତି ଅନ୍ୟମାନଙ୍କୁ କୋପ୍ ଅପ୍ କରିପାରୁନି, ସେମାନେ କେମିତି ତାଙ୍କ ଲାଇଫଷ୍ଟାଇଲକୁ ଏତେ ଭଲ ଭାବେ ଜିଉଛନ୍ତି, କିନ୍ତୁ ମୁଁ କାହିଁକି ସେଇଟା କରିପାରୁନି। ତାର ମେନ୍ କାରଣ ହେଉଛି ସେମାନେ ଆଗେ ନିଜ ପ୍ରତି ଫୋକସ୍ କରୁନାହାନ୍ତି। Until and unless you focus on yourself, your mental health will never be improved. Like ଯଦି ମୁଁ ନିଜ ଉପରେ ମୁଁ ଜାଣୁନି କି ମୋର କ'ଣ ୱିକନେସ୍ ରହୁଛି, ମୋର କ'ଣ ଷ୍ଟ୍ରଙ୍ଗ ପଏଣ୍ଟ ରହୁଛି, ମୁଁ କେବେ ବି ତାକୁ ଇମ୍ପ୍ଲିମେଣ୍ଟ କରିପାରିବିନି ମୋର ସକ୍ସେସଫୁଲ୍ ଲାଇଫ୍ ପାଇଁ। ତେଣୁ ମୋତେ ଆଗେ ସେଇଟା ଜାଣିବାର ଥାଏ କି ଆଉ ଗୋଟେ ମେନ୍ ପଏଣ୍ଟ ଆସୁଛି ଆମର ଏଠି ମୋବାଇଲ ଆଡ଼ିକ୍ସନ୍।
ପିଲାମାନେ ଆଜିକାଲି ଦିନରୁ ରାତି ଯାଏଁ ମୋବାଇଲ ଧରି ବସୁଛନ୍ତି। ସେମାନଙ୍କର କିଛି ବି କାମ ରହୁଛି, ସେମାନେ ତାକୁ ଇଗ୍ନୋର କରୁଛନ୍ତି। ତାଙ୍କ lifestyle, yoga, meditation, morning walk, evening walk, ଏଗୁଡ଼ା ସେବେ ଇମ୍ପ୍ଲିମେଣ୍ଟ ହେଇପାରିବ ଯେତେ ସେମାନେ ତାଙ୍କର ଗୋଟେ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ମୋବାଇଲ ଧରି ବସିଲେ ଆମର ସେଇ ଲାଇଫଷ୍ଟାଇଲ୍ରୁ ଆମେ ଦୂରେଇ ଚାଲୁ। ଆଉ ଗୋଟେ ହେଲ୍ଦି ବଡି ପାଇଁକି, ତାକି ଆମର ଏନି ସିଷ୍ଟମିକ୍ ଡିଜିଜ୍ ଡେଭଲପ୍ ନ କରୁ, ଆମକୁ ଗୋଟେ ହେଲ୍ଦି ମାଇଣ୍ଡ ପ୍ରଥମେ ଦରକାର। ଆମେ ଡେଣ୍ଟିଷ୍ଟ ମାନେ ହେଇକି ବି ଆମେ ଟ୍ରିଟମେଣ୍ଟ ରେଣ୍ଡର କରିବୁ ପେସେଣ୍ଟସ୍ ମାନଙ୍କୁ, ମୋର ନିଜର ବି ମେଣ୍ଟାଲ ହେଲ୍ଥ ଯଦି ଠିକ୍ ନଥିବ, ମୁଁ ଠିକ୍ ଭାବେ କାଉନସିଲିଂ କରିପାରିବିନି ପେସେଣ୍ଟକୁ। ମୁଁ ଟ୍ରିଟମେଣ୍ଟ ଦେଇଦେଲି ପେସେଣ୍ଟକୁ, ଟ୍ରିଟମେଣ୍ଟ କରେଇଦେଲି, କିନ୍ତୁ ତାପରେ ଆଫ୍ଟର ଟ୍ରିଟମେଣ୍ଟ କ'ଣ ଇନଷ୍ଟ୍ରକ୍ସନ୍ ଦିଆଯିବ, ତାକୁ କେମିତି ତା ସାଙ୍ଗରେ ମେଣ୍ଟେନ୍ କରିବା, ଆମେ ତା ସାଙ୍ଗେ ଯେଉଁ ରାପୋ ବିଲ୍ଡ କରିବି ପେସେଣ୍ଟ ସାଙ୍ଗରେ, ସେଇଟା ହିଁ ପେସେଣ୍ଟର ଟ୍ରିଟମେଣ୍ଟ ଭଲ ଭାବେ କରିବ। ସାଇକୋଲୋଜିକାଲ ଇମ୍ପାକ୍ଟ ବୋଲି ଗୋଟେ ଜିନିଷ ଅଛି। ଯଦି ମୁଁ ପେସେଣ୍ଟର ମାଇଣ୍ଡ ଉପରେ ହିଟ୍ କରୁଛି, ଟ୍ରିଟମେଣ୍ଟ କଲା ପରେ ବି ମୁଁ ତାକୁ ବୁଝାଉଛି, ଏ ଟ୍ରିଟମେଣ୍ଟ ପରେ ଆପଣଙ୍କୁ ଏଇ ଏଇ ଇନଷ୍ଟ୍ରକ୍ସନ୍ ଫଲୋ କରିବାକୁ ପଡ଼ିବ। ତାପରେ ହିଁ ଯଦି ତାପରେ ସେ ଫଲୋ ବି କରିନାହାନ୍ତି, ମୁଁ ତାଙ୍କ ସାଙ୍ଗେ କଣ୍ଟାକ୍ଟରେ ରହିକି ତାଙ୍କୁ ବୁଝେଇବା କି ଆପଣ ଏଇଟା ଫଲୋ କରନ୍ତୁ, ନହେଲେ ଆପଣଙ୍କ ଟ୍ରିଟମେଣ୍ଟ ଟାଇମ୍, ପଇସା ସବୁକିଛି ବର୍ବାଦ ହେଉଛି। ତ ଆମର ପେସେଣ୍ଟ ଇଣ୍ଟରାକ୍ସନ୍ ଯେଉଁଟା ଆମର ଡେଣ୍ଟାଲ ଛାତ୍ରଛାତ୍ରୀମାନଙ୍କର ଗୋଟେ ମେନ୍ ମେଣ୍ଟାଲ ହେଲ୍ଥ ଆଫେକ୍ଟ ହେବାର କାରଣ ହେଉଛି, କିଛି ଜଣ ଥାଆନ୍ତି ଇଣ୍ଟ୍ରୋଭର୍ଟ, ସେମାନେ ଇଣ୍ଟରାକ୍ଟ କରିବାକୁ ଡିଫିକଲ୍ଟ ସିଚୁଏସନ୍ କ୍ରିଏଟ୍ ହେଇଯାଏ ସେଇ ଟାଇମ୍ରେ। ମାନେ ମୁଁ ପେସେଣ୍ଟକୁ ଇଣ୍ଟରାକ୍ଟ କରିପାରୁନି, ମୁଁ ତାକୁ ବୁଝେଇ ପାରୁନି ପେସେଣ୍ଟକୁ। ଆଉ ତା ସାଙ୍ଗରେ ଖାଲି ଟ୍ରିଟମେଣ୍ଟ ଦେଇଦେବାଟା ବି କିଛି ଇମ୍ପର୍ଟାଣ୍ଟ କଥା ନୁହଁ। ଟ୍ରିଟମେଣ୍ଟ ପରେ ପୋଷ୍ଟ ଟ୍ରିଟମେଣ୍ଟ ଇଫେକ୍ଟ ଯେଉଁଗୁଡ଼ାକ, ସେଇଗୁଡ଼ାକ ମେଣ୍ଟେନ୍ କରିବା ବହୁତ ଇମ୍ପର୍ଟାଣ୍ଟ। ଯଦି ମୁଁ ପେସେଣ୍ଟ ସାଙ୍ଗରେ କଣ୍ଟାକ୍ଟ ମେଣ୍ଟେନ୍ କରିପାରୁନି କି ଆପଣଙ୍କ ଟ୍ରିଟମେଣ୍ଟ ଯାହା ବି ହେଇଥିଲା ସେଇଟା ସକ୍ସେସଫୁଲି ଚାଲିଛି କି ନାହିଁ, କିଛି ଅସୁବିଧା ଅଛି, ମୁଁ ତାକୁ କ୍ୟାଟର କରିବି, କେମିତି ଅସୁବିଧା ହେଉଛି, ମୁଁ ତାକୁ କେଉଁ ଭାବେ ମୁଁ ତାକୁ ଫୁଲଫିଲ୍ କରିବି। ଯଦି ମେଣ୍ଟାଲ ହେଲ୍ଥ ମୋର ଯଦି ମେଣ୍ଟାଲ ହେଲ୍ଥ ୱେଲ୍ ମେଣ୍ଟେନ୍ ଥିବ, ତାହେଲେ ମୁଁ ମୋର ଡିଫରେଣ୍ଟ ଟାଇପ୍ସ ଅଫ୍ ପେସେଣ୍ଟସର ମେଣ୍ଟାଲ ହେଲ୍ଥକୁ ମେଣ୍ଟେନ୍ କରିବି ଆଉ ତାଙ୍କ ଟ୍ରିଟମେଣ୍ଟ ସକ୍ସେସ୍ ରେଟ୍କୁ ମେଜର୍ କରିବି। ଯଦି ମୋର ହିଁ ମେଣ୍ଟାଲ ହେଲ୍ଥ ଠିକ୍ ନଥିବ, ମୁଁ ଅନ୍ୟମାନଙ୍କ ସାଙ୍ଗରେ ମୋ ନିଜକୁ କମ୍ପେୟାର କରିବି କି ସିଏ କାହିଁ ମୋଠୁ ବେଶୀ ଭଲ ପେସେଣ୍ଟସ୍ ଟ୍ରିଟମେଣ୍ଟ କରୁଛି। ମୁଁ ଯଦି ମୋ ଉପରେ ଫୋକସ୍ କରିବି, ମୋ ନିଜ ମେଣ୍ଟାଲ ହେଲ୍ଥକୁ ଠିକ୍ କରିବି, ତାହେଲେ ହିଁ ଆମର ଟ୍ରିଟମେଣ୍ଟ ଆଉ ଆମେ ଯେଉଁ ପାଠ ପଢ଼ିବାର 5 ବର୍ଷର କୋର୍ସ, ସେଇଟା ହିଁ ସେବେ ହିଁ ବେନିଫିସିଆଲ୍ ହେବ। ଖାଲି ପାଠ ପଢ଼ିଦେବାଟା ଏଇ ପ୍ରଫେସନ୍, ଆମେ ଯେଉଁ ପ୍ରଫେସନ୍ରେ ଅଛୁ, ଡେଣ୍ଟିଷ୍ଟମାନଙ୍କ ଲାଇଫ୍ରେ ଖାଲି ଥିଓରି ବୁକ୍ ପଢ଼ିଦେବା, ସେଇଟା କିଛି ବି ଇମ୍ପୋର୍ଟାନ୍ସ ପ୍ଲେ କରେନି। ଠିକ୍ ଅଛି, ମାନାଯାଉଛି କି ଥିଓରିଟିକାଲ ଇମ୍ପୋର୍ଟାନ୍ସ, ଥିଓରିଟିକାଲ ନଲେଜ ରହିବା ବହୁତ ଇମ୍ପର୍ଟାଣ୍ଟ, କିନ୍ତୁ ଯଦି ଆମେ ହ୍ୟାଣ୍ଡ ସ୍କିଲ୍ସକୁ ହୋନ୍ କରୁନେ, ଆମର ହ୍ୟାଣ୍ଡ ସ୍କିଲ୍ସ ଭଲ ହେଲେ ହିଁ ଆମେ ପେସେଣ୍ଟକୁ ଭଲ ଭାବେ ଟ୍ରିଟମେଣ୍ଟ ରେଣ୍ଡର କରିପାରିବା। ଆଉ ଆମର ଯେଉଁ ଡେଣ୍ଟାଲ ହେଲ୍ଥ କେୟାର ପ୍ରଫେସନାଲ୍ସ ଅଛନ୍ତି, ତାଙ୍କର ମେଣ୍ଟାଲ ହେଲ୍ଥକୁ କେମିତି ନର୍ଚର କରାଯିବ, ସେଇଟା ପଏଣ୍ଟକୁ ନେବା, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଆଚ୍ଛା, ତମେ ଇମ୍ପାକ୍ଟ ଆମର ପୁଅର ମେଣ୍ଟାଲ ହେଲ୍ଥ, ଏମିତି ନୁହଁ କି ସମସ୍ତେ ମେଣ୍ଟାଲ ହେଲ୍ଥ ଭଲ ଭାବେ ମେଣ୍ଟେନ୍ କରନ୍ତି, କାହାର କାହାର ପୁଅର ମେଣ୍ଟାଲ ହେଲ୍ଥ ଅଛି, ହେଲ୍ଥ ଆସିଯାଏ। ତ ପୁଅର ମେଣ୍ଟାଲ ହେଲ୍ଥ ଆସିଗଲେ ଆମେ କେମିତି ତାକୁ କୋପ୍ ଅପ୍ କରିବା, ତାର ଯେତିକି କୋପ୍ ଅପ୍ କରୁନେ, ତାର ଇମ୍ପାକ୍ଟ କ'ଣ ଆସିବ ଆମର ଲାଇଫଷ୍ଟାଇଲରେ, ସେଇଟାର ବିଷୟରେ ଟିକେ ଡିଟେଲରେ ବୁଝେଇ ଦିଅ।
ହଁ, ନିଶ୍ଚିତ ଭାବରେ we will discuss about the impact of poor mental health on youth. So first thing is lack of concentration. Focus ଚାଲିଯାଏ, ମାଇଣ୍ଡ କନସେନ୍ଟ୍ରେଟ୍ କରିପାରେନି ଆଉ ଷ୍ଟଡ଼ିଜ୍ରେ ମଧ୍ୟ ମନ ଲାଗେନି। Low motivation, people stop believing in their abilities. Sleep problems ଯେଉଁଟା ବିଷୟରେ ଆମେମାନେ କଥା ହେଲେ, ଆଣ୍ଡ ଅବଭିୟସଲି ସ୍କ୍ରିନ୍ ଟାଇମ୍ ବିଷୟରେ ଆମେମାନେ ମଧ୍ୟ ଡିସ୍କସନ୍ କଲେ। Then loss of confidence, people stop believing in their abilities and activities also.
ଆଚ୍ଛା, ତମେ ମୋତେ କହିପାରିବ କି କନଫିଡେନ୍ସ ଲସ୍ ହେଲେ ପିଲାର ଆମେ କେମିତି ତାକୁ ଡେଭଲପ୍ କରିପାରିବା, କନଫିଡେନ୍ସ କେମିତି ବିଲ୍ଡ କରିବା, ତାକି ମୋ ମେଣ୍ଟାଲ, ମୁଁ ସାଟିସ୍ଫାଏଡ଼୍ ହେଲି ମୋ କାମରେ, ମୋ ମେଣ୍ଟାଲ ହେଲ୍ଥ ଭଲ ରହିଲା? ତମେ ଦୁଇଟା ପଏଣ୍ଟ ମୋତେ କହିପାରିବ କି କନଫିଡେନ୍ସ କେମିତି ବିଲ୍ଡ କରିବି ମୋର ମୁଁ?
ହଁ, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କଥା ଏବେ ସମାଜରେ, କାରଣ most of the parents actually ଏଇ ଜିନିଷକୁ ଇନଭଲ୍ଭ କରନ୍ତିନି and most of the parents ଏଇସବୁ ଜିନିଷକୁ ଆକ୍ଚୁଆଲି ଖ୍ୟାଲ ରଖନ୍ତିନି। ଆଫ୍ଟର ତାଙ୍କୁ ହଷ୍ଟେଲରେ ଛାଡ଼ିଲା ପରେ, ପିଲାମାନଙ୍କୁ ହଷ୍ଟେଲରେ ଛାଡ଼ିଲା ପରେ ଆକ୍ଚୁଆଲି ପିଲା କେମିତି ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛି, କେମିତି ସିଚୁଏସନ୍କୁ କୋପ୍ କରୁଛି, କେମିତି ଏନଭାୟରନମେଣ୍ଟ ତା ଉପରେ ଇଫେକ୍ଟ ପକାଉଛି, ଏଇଟା ଦେଖିବା ନିହାତି ଦରକାର। ଆଉ ଖାସ୍ କରି ଜିନିଷକୁ ବୁଝିବା ଦରକାର।
ପେରେଣ୍ଟସ୍ ମାନେ ଏଇ ଜିନିଷକୁ ଯେତେ ବୁଝିପାରିବେ ଆଣ୍ଡ ଗୋଟେ ପିଲାକୁ ସପୋର୍ଟ କରିପାରିବେ, ତା ଦେହରେ ହିଁ ଗୋଟେ ପିଲାର କନଫିଡେନ୍ସ ବଢ଼ିପାରିବ। ଆଣ୍ଡ ଯଦି କହିବି, ପିଲାର ମେଣ୍ଟାଲ କନଫିଡେନ୍ସ ଓନ୍ଲି ପ୍ୟାରେଣ୍ଟସ୍ଙ୍କର ସପୋର୍ଟରେ ହିଁ ବଢ଼ିପାରିବ। ଯେମିତି କୁହନ୍ତି କି ପିଲାମାନେ କେଉଁ ବି ମୋମେଣ୍ଟରେ ପଢ଼ିପାରିବେ, ପିଲାମାନେ କେଉଁ ବି ସିଚୁଏସନ୍ରେ ଏଇ ଜିନିଷ କରିପାରିବେ, ତ ଏଇ ଜିନିଷ ପସିବଲ୍ ନୁହଁ ପ୍ରାକ୍ଟିକାଲି। ତ ଯେତେ ବି ଆମର ବଡ଼ମାନେ ଏଇ ଜିନିଷକୁ ସପୋର୍ଟ କରିବେ ଆଣ୍ଡ ଜିନିଷକୁ ଲାଇକ୍ ପିଲାର କେଉଁଥିରେ ଇଣ୍ଟରେଷ୍ଟ ଅଛି, କେଉଁ ଜିନିଷ ତାକୁ ମେନଲି ପ୍ରୋବ୍ଲେମ୍ କରୁଛି କି କେଉଁ ଜିନିଷ ତାକୁ ଅସୁବିଧା କରୁଛି, ଏଇ ଜିନିଷ ଯେତେ ବୁଝିପାରିବେ ସେତେ ଭଲ ହେବ।
ଚିନ୍ମୟୀ, ତମେ ଠିକ୍ କହିଲ। ଯେତେ ବି ପିଲା ଗୋଟେ ମେଣ୍ଟାଲ ଷ୍ଟ୍ରେସ୍ରେ ରହୁଛି, ତାହେଲେ ଗୋଟେ ପ୍ରଫେସନାଲ ହେଲ୍ପ ସିକ୍ କରିବା ବହୁତ ବେଶୀ ଇମ୍ପର୍ଟାଣ୍ଟ। ଯେତି ସିଏ ତାର ପ୍ୟାରେଣ୍ଟସ୍କୁ ଜଣେଇ ପାରୁନି, ତାର କ୍ଲୋଜ୍ ଫ୍ରେଣ୍ଡସ୍କୁ ଜଣାଉ, ନହେଲେ ଆମ କଲେଜ ଆଇଡିଏସ୍ରେ ହିଁ ଗୋଟେ ଷ୍ଟୁଡେଣ୍ଟ କମିଟି ଅଛି, ଯେଉଁଥିରେ କି ଆମର କିଛି ବି ପିଲାର ମେଣ୍ଟାଲ ହେଲ୍ଥ, ମେଣ୍ଟାଲ ଷ୍ଟ୍ରେସ୍ କିଛି ବି ଆଫେକ୍ଟ ହେଉଛି, ଆମେ ସେଇଠିକି ଯାଇକି ସେଇଠି କହିପାରିବା କି "I need some help, I need some counselling," so that their mental health gets maintained keep and it is healthy. So ଆମେ ହଷ୍ଟେଲରେ କଥା ଯେଉଁ ତମେ ମୋତେ କହିଲ, ହଷ୍ଟେଲରେ ପିଲାକୁ ଛାଡ଼ିଦେଲା ପରେ ଯଦି ସେ ଇଣ୍ଟ୍ରୋଭର୍ଟ ପିଲା ଗୋଟେ, ସେ ଜଣଙ୍କ ସାଙ୍ଗରେ ମିଶି ପାରୁନି, ତାର ବାପା ମା ଦୂରରେ ରହିଲେ, ତାକୁ ଏଇଠି ବ୍ରାଇଟ୍ ଫ୍ୟୁଚର୍ ଗଢ଼ିବାକୁ ପଠେଇଛନ୍ତି, ସିଏ ତା ବାପା ମାଆଙ୍କୁ ବି ଜଣେଇ ପାରୁନି କି ମୁଁ ଏଇଠି ଭଲ ଭାବେ ରହିପାରୁନି, ମୋତେ ଏକା ଲାଗୁଛି, ମୋତେ ପଢ଼ିବାର ନାହିଁ। କିନ୍ତୁ ସେଇଟା ଯଦି ଜଣେଇ ପାରୁନି, ସେଇଟା ଗୋଟେ ସୋସିଆଲ ଆଇସୋଲେଟେଡ଼ ହେଇଯାଏ ସେ ପିଲା। ହଷ୍ଟେଲରେ ଛାଡ଼ିଦେଲେ ବି ବାପା ମାଆଙ୍କ ଡ୍ୟୁଟି ପଳେଇ ଯାଏନି। ବାପା ମା ତାକୁ ବାର ବାର ସବୁବେଳେ ଫୋନ୍ କରିକି ପଚାରିବା କଥା ଆଉ ମଝିରେ ମଝିରେ ଆସି ଭେଟିବା କଥା, ତାକି ସେମାନେ କେବେ ବି ଆଇସୋଲେଟେଡ଼ ଫିଲ୍ କରନ୍ତୁନି। ଯେତେବେଳେ ଗୋଟେ ପିଲା ନୂଆ ନୂଆ କଲେଜ ଜଏନ୍ କରିଥାଏ, ତାକୁ ଫ୍ରେଣ୍ଡସ୍ ବନେଇବାକୁ ଟିକେ ଟାଇମ୍ ଲାଗେ। ଯଦି ସେ ପିଲାର ମେଣ୍ଟାଲ ହେଲ୍ଥ ଆଫେକ୍ଟ ହେଉଛି ସେଇ ଟାଇମ୍ରେ, ସେଇ ତାର ଇମ୍ପାକ୍ଟ 5 ବର୍ଷ ଯାକେ। ଏଇଟା ଗୋଟେ ବର୍ଷ 2 ବର୍ଷର ପାଠ ନୁହଁ, ଏଇଟା 5 ବର୍ଷର ପାଠ। ଆମେ ଯଦି ନିଜର ମେଣ୍ଟାଲ ହେଲ୍ଥକୁ ପ୍ରୋଟେକ୍ଟ କରିପାରୁନେ, ପାଠ ପଢ଼ି କିଛି ଲାଭ ନାହିଁ। ଆମେ ପେସେଣ୍ଟସ୍କୁ ହିଁ ଭଲ ଭାବେ ଇଣ୍ଟରାକ୍ଟ କରିପାରିବାନି, ପେସେଣ୍ଟ ସାଙ୍ଗେ ଟ୍ରିଟ୍ ହିଁ କରିପାରିବାନି, ଏତେ ପଇସା ଖର୍ଚ୍ଚ, ଏତେ ପାଠ ପଢ଼ି, ଏତେ ଟାଇମ୍ ୱେଷ୍ଟ କରି କ'ଣ ଲାଭ?
ହଁ, ନିଶ୍ଚୟ ଭାବରେ। କିନ୍ତୁ ପିଲାମାନେ ଯେତିକି ଆଫେକ୍ଟ ନ ହେଉଛନ୍ତି, ମୁଁ କହିବାକୁ ଚାହିଁବି କି ଯେହେତୁ ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ଡେଣ୍ଟାଲ ଷ୍ଟୁଡେଣ୍ଟମାନଙ୍କ ଉପରେ କି ତାଙ୍କ ଉପରେ କେମିତି ଆକାଡେମିକ୍ ପ୍ରେସର୍ ଆଣ୍ଡ ଅବଭିୟସଲି ନିଜର କ୍ୟାରିୟରକୁ ନେଇକରି ଯେତେ ବି ଟେନସନ୍, ଯେତେ ବି ହାର୍ଡ଼ସିପ୍ସ ଆସେ, ଆଣ୍ଡ ଆଫ୍ଟର that ଘରୁ ଟିକେ ପ୍ରେସରାଇଜ୍ ତ ଆସେ, ଘରୁ ପ୍ରେସର୍ ଆସେ କି କ'ଣ ଲାଇଫ୍ରେ କରିବାର ଅଛି ଆଣ୍ଡ ଅଲ୍। ଆଫ୍ଟର that ତ ଅବଭିୟସଲି ଏଇସବୁ ଥିଙ୍ଗ ନେଇକିରି ଡେଣ୍ଟାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଏକ ପ୍ରକାର ପଦକ୍ଷେପ ନେବା ନିହାତି ଦରକାର। ଆଫ୍ଟର ଯେତିକି ନିଆଯାଇଛି, ତାଠୁ ଅଧିକା ମଧ୍ୟ ଗୁରୁତ୍ୱ ଦେବା ନିହାତି ଦରକାର।
ହଁ, ତମେ ଠିକ୍ କହିଲ କି ଆକାଡେମିକ୍ ପ୍ରେସର ବିଲ୍ଟ ହୁଏ ଘର ଲୋକଙ୍କ ଠାରୁ। ଆମେ ପଢ଼େଇବାକୁ ତତେ ପଠେଇଛୁ ସହରକୁ, ତେଣୁ ତୁ ଭଲ ମଣିଷ ହେଇ ଆସିବୁ ଘରକୁ। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଆମର ପାଠ ପଢ଼ିବାର ଏତେ ଷ୍ଟ୍ରେସଫୁଲ୍ ପାଠ, ଏତେ ଭାଷ୍ଟ କୋର୍ସ, ଏମିତି ନୁହଁ କି ଆଜି ଆମେ ଗୋଟେ ଟପିକ୍ ପଢ଼ୁ, କାଲିକୁ ସେଇଟା ଭୁଲିଯାଉ। ତ ଯଦି ଆମ ମେଣ୍ଟାଲ ହେଲ୍ଥ ହିଁ ଠିକ୍ ନ ରହିବ, ଆମେ ଏକ୍ଜାମ୍ସ ଦେବାକୁ ଡିଫିକଲ୍ଟି ଫେସ୍ କରୁ, କୋପ୍ ଅପ୍ କରିବାକୁ ଡିଫିକଲ୍ଟ ହେଇଯାଏ ସିଚୁଏସନ୍। ତ ଆମକୁ ଯେଉଁ ଆକାଡେମିକ୍ ପ୍ରେସର ବିଷୟରେ କହିଲ, ସେଇଟା ଆମର ପ୍ରଫେସନ୍ ହିସାବରେ ଦେଖିବାକୁ ଗଲେ ଏଇଟା ବେଶୀ ମାଇନେ ରଖେ, କାହିଁକିନା ଏଇ ପ୍ରଫେସନ୍ରେ ଖାଲି ଥିଓରିଟିକାଲ ନଲେଜ ରଖିଲେ କିଛି ଲାଭ ନାହିଁ। ଆମର ହ୍ୟାଣ୍ଡ ସ୍କିଲ୍ସକୁ ପରଫେକ୍ଟ କରିବାକୁ ଥାଏ। ହ୍ୟାଣ୍ଡ ସ୍କିଲ୍ସ ଯଦି A1 ହେଲାନି, ତ ଆମେ ପେସେଣ୍ଟସ୍କୁ ବି ଟ୍ରିଟ୍ ଭଲସେ କରିପାରୁନେ। ତେଣୁ ମେଣ୍ଟାଲ ହେଲ୍ଥ ହିଁ ଟିପଟପ୍ ରଖିଲେ ଆମେ ଆମ ଫୋକସ୍ କରିପାରିବା ନିଜ ଉପରେ କି ମୁଁ କେଉଁଠି ଲ୍ୟାକ୍ କରୁଛି ଆଉ କେଉଁଠି ମୋତେ ଫୋକସ୍ କରିବାର ଅଛି କି ମୁଁ କେମିତି ଭଲ ଡକ୍ଟର ବନି ବାହାରିବି। ତେଣୁ ସେଇ ଉପରେ ଆମକୁ ଫୋକସ୍ କରିବାର ଅଛି। ତ ମେଣ୍ଟାଲ ହେଲ୍ଥ ଡେଣ୍ଟିଷ୍ଟମାନଙ୍କ ଲାଇଫ୍ରେ ବହୁତ ଇମ୍ପର୍ଟାଣ୍ଟ। ମାନେ ଏଇଟା ଗୋଟେ ଏମିତି ପ୍ରଫେସନ୍ ଯେଉଁଟାକି ଟିକେ ଚ୍ୟାଲେଞ୍ଜିଂ ଲାଗେ। ବାହାରୁ ଇଜି କି ହଁ, ଡେଣ୍ଟାଲ ପାଠ, ଦାନ୍ତ ବିଷୟରେ 5 ବର୍ଷ ପଢ଼ିବା, କିନ୍ତୁ ସେଇଟା ବହୁତ ଚ୍ୟାଲେଞ୍ଜିଂ ହେଇଯାଏ। ମାନେ ସେଇ ଯେଉଁ ଲାଇଫ୍ ଷ୍ଟାଇଲ୍, ମାନେ କଲେଜ ଯିବା ଆସିବା, ପେସେଣ୍ଟ ସାଙ୍ଗେ ଇଣ୍ଟରାକ୍ଟ କରିବା, ଆଉ ଧୀରେ ଧୀରେ ଷ୍ଟୁଡେଣ୍ଟସ୍ ମାନଙ୍କର ଯେମିତିକି ସେମାନେ ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ ଯାଆନ୍ତି, ପେସେଣ୍ଟ ଇଣ୍ଟରାକ୍ସନ୍ ପାର୍ଟଟା ବେଶୀ ରୋଲ୍ ପ୍ଲେ କରେ ସେଇଠି। ପେସେଣ୍ଟକୁ ତମେ କେମିତି ବୁଝେଇ ପାରୁଛ ତାକି ଟ୍ରିଟମେଣ୍ଟ ଭଲ ଭାବେ ତାଙ୍କୁ ରେଣ୍ଡର କର।
ରିମେମ୍ବର, ହେଲ୍ପ ମାଗିବାଟା ୱିକନେସ୍ ନୁହଁ, it's a sign of strength.
ଆପଣମାନେ ନିଜ ପାଇଁ ସମୟ ଦିଅନ୍ତୁ, ନିଜକୁ ଶୁଣନ୍ତୁ ଏବଂ ନିଜ ଫିଲିଙ୍ଗସକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। Let's make our mental well-being a part of our daily life.
ଆମେ ଗୋଟେ ମେସେଜ ସମସ୍ତଙ୍କୁ ଦେବାକୁ ଚାହୁଁଛୁ ଲାଷ୍ଟକୁ କି ଆମେ ମେଣ୍ଟାଲ ହେଲ୍ଥ ବିଷୟରେ ବହୁତ କିଛି ପାର୍ଟ କଭର କରିଲୁ କି କେମିତି ଆମେ ପ୍ୟାରେଣ୍ଟସ୍ ମାନେ କେମିତି ରୋଲ୍ ପ୍ଲେ କରନ୍ତି, ଷ୍ଟୁଡେଣ୍ଟସ୍ ମାନେ କେମିତି ରୋଲ୍ ପ୍ଲେ କରନ୍ତି ନିଜ ଉପରେ ଫୋକସ୍ କରିବାକୁ, ଫ୍ରେଣ୍ଡସ୍ ମାନେ କ'ଣ ରୋଲ୍ ପ୍ଲେ କରନ୍ତି। ତେଣୁ ଏଇଟା ମୁଁ କହିବାକୁ ଚାହିଁବି କି ଆପଣମାନେ ଫାର୍ଷ୍ଟ ନିଜ ଉପରେ ଫୋକସ୍ କରନ୍ତୁ। ଆପଣଙ୍କର କ'ଣ ୱିକନେସ୍ ରହୁଛି, କ'ଣ ଷ୍ଟ୍ରେନ୍ଥ ରହୁଛି, ଆପଣଙ୍କର ନିଜର କେୟାର ନିଅନ୍ତୁ, ନିଜ ପ୍ରତି କାଇଣ୍ଡ ରୁହନ୍ତୁ। ତାହେଲେ ଆପଣଙ୍କ ମେଣ୍ଟାଲ ହେଲ୍ଥ ଆଗକୁ ଯାଇକି ଆପଣଙ୍କ ସପୋର୍ଟ କରିବ ଆପଣଙ୍କୁ ଗୋଟେ ସକ୍ସେସଫୁଲ୍ ଡକ୍ଟର ବନେଇବାକୁ, ସକ୍ସେସଫୁଲ୍ ଇନସାନ ବନେଇବାକୁ। ଯାହା ବି କରିବ, ଆପଣ ନିଜ ଉପରେ ଫୋକସ୍ କରିଲେ ହିଁ ଆପଣ ସେଇ ମେଣ୍ଟାଲ ଷ୍ଟ୍ରେସ୍ରୁ ବାହାରିକି ଇଜିଲି ଆସିପାରିବେ। Thank you so much, friends, ଆଜି ଆମ ସାଙ୍ଗେ ରହିବା ପାଇଁ। ଆଜି ଆମେ ମେଣ୍ଟାଲ ହେଲ୍ଥ ବିଷୟରେ ବହୁତ ହି ଛୋଟ କଥା ହେଲେ, କିନ୍ତୁ ଏଇଟା ବହୁତ ବଡ଼ ମେସେଜ ଦେଇଯାଇଛି। Take care of your mind, take care of your health.
Remember, help ମାଗିବାଟା weakness ନୁହଁ, it's a sign of strength. ଆପଣମାନେ ନିଜକୁ ଶୁଣନ୍ତୁ, ନିଜ ଫିଲିଙ୍ଗସକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ ଏବଂ ନିଜ ପାଇଁ ସମୟ ଦିଅନ୍ତୁ। Let's make our mental health a part of our daily life.
Thank you so much. I am Dr. Payal Mohanty.
And I am Dr. Chinmay Mishra.
Signing off from SOA Radio. Stay happy, stay healthy, and stay kind to yourself. Thank you. See you soon.
Thank you.
ଶ୍ରୋତାବନ୍ଧୁ, ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଅଧ୍ୟାୟଟି ନିହାତି ଭାବରେ ଭଲ ଲାଗିଥିବ। ମେଣ୍ଟାଲ ହେଲ୍ଥ ଆମ ସମସ୍ତଙ୍କ ପାଇଁ ବହୁତ ଜରୁରୀ, ଛୋଟଠାରୁ ଆରମ୍ଭ କରିକି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ। ସବୁବେଳେ ନିଜର ଯତ୍ନ ନିଅନ୍ତୁ। ବର୍ତ୍ତମାନ ତ ସମୟ ସରିଦେଲାଣି କାର୍ଯ୍ୟକ୍ରମକୁ ଏଇଠି ସାରିବାକୁ। ସେଥିପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋଆ ରେଡ଼ିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।